ଆମେରିକା ପରେ ଜୋର୍ଡାନ। ସିରିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଆଟାକ୍। ଆକାଶ ମାର୍ଗରୁ ଜୋର୍ଡାନର ବୋମା ବର୍ଷା। ଏକ ବହୁତ ବଡ଼ ଏବଂ ସାହସିକ ପଦକ୍ଷେପ ନେଇଛି ମୁସଲିମ ଦେଶ ଜୋର୍ଡାନ। ସିରିଆ ଉପରେ ଆକାଶ ମାର୍ଗରୁ କରିଛି ଏୟାର ଷ୍ଟ୍ରାଇକ୍। ସିରିଆରେ ଆଇଏସ୍ଆଇଏସ୍ ବିରୋଧରେ ଚାଲିଥିବା ଯୁଦ୍ଧରେ ସାମିଲ ହୋଇଛି। ଆମେରିକୀୟ ସେନା ସହ ମିଶି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି। ଜୋର୍ଡାନ ବାୟୁସେନାର ଲଢୁଆ ଯୁଦ୍ଧ ବିମାନଗୁଡ଼ିକ ଆଇଏସ୍ଆଇଏସ୍ ଠିକଣା ଉପରେ ବୋମା ମାଡ଼ କରିଛି। ବିଶେଷ କରି ଦକ୍ଷିଣ ସିରିଆରେ ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରି ଆକ୍ରମଣ ଯୋଜନା କରୁଥିବା ଶିବିରଗୁଡ଼ିକୁ ଧ୍ୱଂସ କରିଛି ଜୋର୍ଡାନ।
ଉପରୁ ହିଁ, ଆକାଶ ମାର୍ଗରୁ ହିଁ ବର୍ତ୍ତମାନ ମିସାଇଲ କୁହନ୍ତୁ ମାଡ଼ କରିକି ରକେଟ ମାଡ଼ କରାଯାଇଛି ଏବଂ ଯଦ୍ୱାରା କି 70ଟି ଠିକଣାକୁ ଟାର୍ଗେଟ କରିଛି ଆମେରିକା ଆଇଏସ୍ଆଇ ଉପରେ। ଆଉ ଏଇ ଯୋଉ ଆକ୍ରମଣରେ ଏଥିରେ ଜୋର୍ଡାନର ଏୟାରକ୍ରାଫ୍ଟ ବି ସାମିଲ ହେଇଥିଲା, ଅର୍ଥାତ୍ ଜୋର୍ଡାନର ସେନା ମଧ୍ୟ ଆମେରିକାକୁ ସହଯୋଗ କରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, କୋଉ ଜାଗାରୁ ଆମେରିକାର ଏ ସବୁ କହିବା ପାଇଁ ଯେ ବିମାନ ଏବଂ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲା, ତାକୁ ବର୍ତ୍ତମାନ ଆମେରିକା ରିଭିଲ୍ କରିନି। ସେ ୟୁଏଇରୁ ଭରିଥିଲା ନା କୋଉ ଦେଶରୁ ତାର ବେସ୍ରୁ ଏ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ।
ଜୋର୍ଡାନ ଯୁଦ୍ଧ ବିମାନଗୁଡ଼ିକ ଆମେରିକା ସହ ସମନ୍ୱୟ ରଖି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଆକ୍ରମଣରେ ଏକ ସକ୍ରିୟ ଆଇଏସ୍ ସେଲ୍ର ମୁଖ୍ୟ କମାଣ୍ଡର ଏବଂ କିଛି ସହଯୋଗୀ ନିହତ ହୋଇଥିବା ସୂଚନା ମିଳିଛି। ସିରିଆରେ ଆତଙ୍କବାଦୀମାନେ ଆମେରିକାର 3 ଜଣ ସୈନ୍ୟଙ୍କୁ ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ସିରିଆ ଉପରେ ଆକ୍ରମଣ କରିଥିଲା ଆମେରିକା। ଗତ ଶନିବାର ଆମେରିକା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର 70ଟି ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଆମେରିକାର ଲଢୁଆ ବିମାନ, ହେଲିକପ୍ଟର ଆଦି ବ୍ୟବହାର କରାଯାଇଥିଲା। ଏଥିରେ ଆତଙ୍କୀ ଶିବିର ସବୁ ମାଟିରେ ମିଶିଥିଲା। ଟ୍ରମ୍ପ କହିଥିଲେ ଯେ ଆମେରିକା ନାଗରିକଙ୍କ ଉପରେ ଆକ୍ରମଣକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ।
"All terrorists who are evil enough to attack Americans are hereby warned" କରିକି କ୍ୟାପିଟାଲ ଲେଟରରେ ଲେଖି ଦେଇଛନ୍ତି ଯେ ଯେଉଁମାନେ ବି ଆମେରିକାବାସୀ କିମ୍ବା ଆମେରିକା ସୈନ୍ୟଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବେ, କାହିଁକିନା ଆମେରିକାର ବେସ୍ ଆଉ ଆମେରିକାର ସୈନ୍ୟ ସାରା ବିଶ୍ୱରେ ମୁତୟନ ଅଛନ୍ତି, ତେଣୁ ଯୋଉ ଯୋଉ ଜାଗାରେ ବି ଆକ୍ରମଣ ହେବ ଆମେରିକା ଆଉ ଛାଡ଼ିବ ନାହିଁ, ତାଙ୍କୁ କଡ଼ା ଜବାବ ଦେବ, ମୁହଁତୋଡ଼ ଜବାବ ଦେବ। ଏକଥା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ନର୍ଥ କ୍ୟାରୋଲିନାରେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ଏଇ ଯୋଉ ଆକ୍ରମଣ ପରେ, ସେଠି ବି ସେ ସିଧାସଳଖ ଭାବରେ କହିଛନ୍ତି।
We hit the ISIS thugs in Syria who were trying to regroup after their decimation by the Trump administration 5 years ago. We hit them hard. I ordered a massive strike on the terrorists that killed our three great patriots last week. Two soldiers, one interpreter, all great people. And it was very successful. It was precision. We hit every site flawlessly, and we are restoring peace through strength. We're all over the world.
କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ ଟ୍ରମ୍ପ। ଆମେରିକାର ଏହି ଅଭିଯାନରେ ସାମିଲ ହୋଇଛି ଜୋର୍ଡାନ। ଜୋର୍ଡାନ କହିଛି ଯେ ଯଦି ଦକ୍ଷିଣ ସିରିଆରେ ଆଇଏସ୍ଆଇଏସ୍ ଶକ୍ତି ବୃଦ୍ଧି ପାଏ, ତେବେ ଏହା କେବଳ ସିରିଆ ପାଇଁ ନୁହେଁ, ବରଂ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେମାନେ ଆଇଏସ୍ଆଇଏସ୍କୁ ପୁଣି ଥରେ ମୁଣ୍ଡ ଟେକିବାକୁ ଦେବେ ନାହିଁ। ଭବିଷ୍ୟତରେ ଆକ୍ରମଣକୁ ରୋକିବା ପାଇଁ ସିରିଆରେ ମୁତୟନ ଥିବା ଆମେରିକୀୟ ସୈନ୍ୟ ଏବଂ ଜୋର୍ଡାନ ସେନା ମିଳିତ ଭାବେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ ନଜର ରଖିଛନ୍ତି। Bureau report, News 18 Odia.
ଆଇନରେ ପରିଣତ ହେଲା ଭିବିଜି ରାମଜୀ। ଭିବିଜି ରାମଜୀ ବିଲ୍ରେ ସ୍ୱାକ୍ଷର କରିବା ସହ ଏହାକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଗତ 2 ଦଶନ୍ଧି ଧରି ଚାଲିଆସିଥିବା ମନରେଗା ନାଁ ବଦଳି ଏହାକୁ ଭିବିଜି ରାମଜୀ ନାମକରଣ କରାଯାଇଛି। ଅର୍ଥାତ୍ ବିକଶିତ ଭାରତ Guarantee for Rozgar and Jeevika Mission ହୋଇଛି। ଏହି ନୂଆ ଯୋଜନା ଜରିଆରେ ଲୋକଙ୍କୁ ଏଣିକି ବର୍ଷକୁ 125 ଦିନର ରୋଜଗାର ମିଳିବ। ପୂର୍ବରୁ ମନରେଗାରେ 100 ଦିନର କାମ ମିଳୁଥିଲା। ଗତ ଗୁରୁବାର ସଂସଦରେ ବିରୋଧୀଙ୍କ ତୀବ୍ର ବିରୋଧ ପରେ ବି ଭିବିଜି ରାମଜୀ ବିଲ୍ ପାରିତ ହୋଇଥିଲା। ହାଦି ମୃତ୍ୟୁକୁ ନେଇ ବାଂଲାଦେଶରେ ଜାରି ରହିଛି ହିଂସା। ସଂସଦ ଭବନ ଆଗରେ ହାଦିଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ୟୁନିସ୍ ସରକାରଙ୍କୁ 24 ଘଣ୍ଟାର ଅଲ୍ଟିମେଟ୍ ଦେଇଛନ୍ତି। ହାଦିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଜବାବ ମାଗିଛନ୍ତି ଆନ୍ଦୋଳନକାରୀ। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ସ୍ଥାନରେ ପୋଡ଼ାଜଳ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସେପଟେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ବର୍ବରତା ଓ ଅତ୍ୟାଚାର ବନ୍ଦ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ। ଭାରତ ସରକାର ହିନ୍ଦୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବାଂଲାଦେଶରେ ଯେଉଁ ହିଂସା ଦେଖାଦେଇଛି ତା ପଛରେ ପାକ୍ ଆଇଏସ୍ଆଇର ହାତ ଥିବା କୁହାଯାଉଛି। ହାଦିକୁ ହତ୍ୟା କରି ଭାରତ ବିରୋଧୀ ରୋଟି ସେକିବାକୁ ପାକିସ୍ତାନ ଏଭଳି କରିଥିବା କୁହାଯାଉଛି। ଆସନ୍ତା ଫେବୃଆରୀରେ ଦେଶରେ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ଏଭଳି ହିଂସା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଗାଡ଼ିର ପିୟୁସିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ପରେ ଏବେ ଗାଡ଼ି ମାଲିକଙ୍କ ଭିତରେ ଛନକା ପଶିଛି। କାରଣ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଟାଙ୍କିରେ ମିଳିବ ନାହିଁ ତେଲ। ତୈଳ ବିକ୍ରୟକାରୀ କମ୍ପାନୀକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ଚିଠି ଲେଖିବା ପରେ ତତ୍ପର ଗାଡ଼ି ମାଲିକ। ବିଭିନ୍ନ ପ୍ରଦୂଷଣ ଯାଞ୍ଚ ଗାଡ଼ି ନିକଟରେ ଦୁଇଚକିଆ, ଚାରିଚକିଆ ଓ ଭାରିଯାନଗୁଡ଼ିକ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ନୂଆ ବ୍ୟବସ୍ଥାକୁ ସାଧାରଣ ଲୋକ ସ୍ୱାଗତ କରିଥିବା ବେଳେ ମୂଲ୍ୟବାନ ସମୟ ଯେମିତି ନଷ୍ଟ ନ ହେଉ, ତେଣୁ ତେଲ ଟାଙ୍କିରେ ଅଟୋମେଟିକ୍ ପଲ୍ୟୁସନ ଡିଟେକ୍ସନ ବ୍ୟବସ୍ଥା କରି ନିୟମ ଲାଗୁ କରିବାକୁ ଦାବି କରିଛନ୍ତି। ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। ତେଣୁ ରାଜନୀତିରେ ବଢ଼ିଛି ଉଷ୍ମତା। କାରଣ 24 ନିର୍ବାଚନ ହାରିବା ପରେ ବିଜେଡିରେ ଯେ ସବୁକିଛି ଠିକ୍ ଚାଲିଛି ତାହା କୁହାଯାଇପାରିବ ନାହିଁ। ତେଣୁ 26ରେ କିଛି ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଦଳ କ୍ଷମତାରୁ ଯିବା ପରେ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। କେଉଁଠି ମେଳି ତ କେଉଁଠି କଳି। ବିଜେଡି ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଉଛନ୍ତି ନେତା। ତେଣୁ ଦଳରେ ଏକ ପ୍ରକାର ନେତୃତ୍ୱ ସଙ୍କଟ ଦେଖାଦେଇଛି। ତେଣୁ ନେତୃତ୍ୱକୁ ନେଇ ଘୋଷଣା ହୋଇପାରେ। ଆଉ ସମୀକ୍ଷକଙ୍କ ମତରେ ନବୀନ ଘୋଷଣା କରିବା ନ କରିବା ତାହା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଘୋଷଣା କରିବାର ଆବଶ୍ୟକତା ରହିଛି। ମାର୍କେଟରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛିଦିନ ପୂର୍ବରୁ 6 ଟଙ୍କାରେ ମିଳୁଥିବା ଅଣ୍ଡା ଏବେ 9ରୁ 10 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ଲୋକେ ଏବେ ଅଣ୍ଡା କିଣିବାକୁ ଅମଙ୍ଗ ହେଲେଣି। ତେଣୁ ଅଧିକ ଅଣ୍ଡା ବିକ୍ରି ହେଉନି, ଯାହାକୁ ନେଇ ବେପାର ମାନ୍ଦା ରହିଥିବା ବ୍ୟବସାୟୀ କହିଛନ୍ତି। ବଢ଼ିବ ଭଡ଼ା, ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବୃଦ୍ଧି କରାଯାଇଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚିଲା ତିକ୍ତତା। ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କଲା ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ପିଛା କରୁଛି ନୌସେନା। ଭେନେଜୁଏଲାର ଜବାବ, ଏହା ସମୁଦ୍ରରେ ଡକାୟତି। ଝାରସୁଗୁଡ଼ାରେ କୃଷକ ସମାବେଶରେ ବ୍ୟାନରରେ ଫଟୋ ନଥିବାରୁ ରାଗିଗଲେ ସାଂସଦ ପ୍ରଦୀପ ପୁରୋହିତ। ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ, ଷ୍ଟେଜରେ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନାଙ୍କ କଟକ ମର୍କତନଗର ଥାନାରେ ଏତଲା ପରେ ମାମଲା ରୁଜୁ। ପୁଅକୁ ଟର୍ଚର କରାଯାଇଥିବା ଅଭିଯୋଗ। ଏଫଆଇଆର୍ରେ ହ୍ୟୁମାନଙ୍କ ସ୍ତ୍ରୀ ସିୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରାଙ୍କ ନାଁ। ସମସ୍ତଙ୍କୁ ଜେରା କରିପାରେ ପୋଲିସ। କୁହୁଡ଼ି ଯୋଗୁଁ ସାରା ଦେଶରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଉତ୍ତର ଭାରତରେ ବିଳମ୍ବରେ ଚାଲିଲା 50ରୁ ଅଧିକ ଟ୍ରେନ୍। ବିମାନ ସେବା ଉପରେ ବି ପଡ଼ିଲା ପ୍ରଭାବ। ପାଣିପାଗ କେନ୍ଦ୍ର କହିଲା, ଆହୁରି 2 ଦିନ ରହିବ ଏପରି ସ୍ଥିତି। ବଡ଼ଦିନରୁ ବଢ଼ିବ ଶୀତ। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧିର ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହ କରୁଛି ଶୁଷ୍କ ଥଣ୍ଡା ବାୟୁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ତୁରେକେଲା ରେଳ ଷ୍ଟେସନରେ ଟ୍ରାକ୍ରେ ନଜର ଆସିଲେ। ମାସେ ହେଲା ଆଖପାଖ ଅଞ୍ଚଳରେ ଘର ଭାଙ୍ଗିବା ସହ ଧାନ ଖାଇଦେଉଛନ୍ତି। ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଲୋକେ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚିଲା ତିକ୍ତତା। ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି। ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବା ଘଟଣା ସାମ୍ନାକୁ ଆସିଲା। ପୂର୍ବରୁ ମଧ୍ୟ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲାର କଡ଼ା ପ୍ରତିକ୍ରିୟା ଯେ ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା।
ପୂର୍ବରୁ ବି ଆମେରିକା ତରଫରୁ ଜାହାଜକୁ ଟାର୍ଗେଟ କରାଯାଇଥିଲା ଜଳପଥରେ ଏବଂ ଭେନେଜୁଏଲାର ଯେତେବେଳେ ଜାହାଜକୁ ଟାର୍ଗେଟ କରାଯାଇଥିଲା, ସେତେବେଳେ ଆମେରିକା ତରଫରୁ ସ୍ୱୀକାରୋକ୍ତି ଏବଂ ସ୍ପଷ୍ଟୋକ୍ତି ଦିଆଯାଇଥିଲା କି ସେମାନେ ନିଶା କାରବାର କରୁଛନ୍ତି ଏବଂ ଭେନେଜୁଏଲାରୁ ନିଶା କାରବାର ହୋଇ ଆମେରିକା ଉପରେ ଏହାର ଖରାପ ପ୍ରଭାବ ପଡୁଛି, ଆମେରିକାରେ ସେମାନେ ନିଶା କାରବାର ବଢ଼ାଉଛନ୍ତି ଏବଂ ତାକୁ ହିଁ ସେମାନେ ବିରୋଧ କରୁଥିବା କଥା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କହିଥିଲେ। ବର୍ତ୍ତମାନ ଯେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି କରିଥିଲା। ପୂର୍ବରୁ ବି ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍ ଏବଂ ଆମେରିକାକୁ ନେଇ ଭେନେଜୁଏଲା ବର୍ତ୍ତମାନ କଡ଼ା ପ୍ରତିକ୍ରିୟା ରଖିଛି। ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲା ରଖିଛି କଡ଼ା ପ୍ରତିକ୍ରିୟା। ଗୋଟେ ଯୁଦ୍ଧ ମୁହାଁ ବର୍ତ୍ତମାନ ହେଉଥିବା ସ୍ଥିତି ସାମ୍ନାକୁ ଆସୁଛି, ଗୋଟେ ସାମ୍ନାସାମ୍ନି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି କରାଯାଇଛି ଆମେରିକା ତରଫରୁ ଏବଂ ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖୁଛନ୍ତି, ଜଳପଥରେ ଯେଉଁ ସବୁ ଜାହାଜ ସବୁ ଭେନେଜୁଏଲାର ଆସୁଛି ତାକୁ ଟ୍ରାକ୍ କରାଯାଇଥିଲା ଏବଂ ଟାର୍ଗେଟ ମଧ୍ୟ କରାଯାଇଥିଲା ଆମେରିକା ତରଫରୁ। ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚି ସାରିଛି ତିକ୍ତତା। ପୂର୍ବରୁ ବି ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲା ରଖିଛି କଡ଼ା ପ୍ରତିକ୍ରିୟା। ସମୁଦ୍ରରେ ଡକାୟତି ଅଭିଯୋଗ ଆଣିଛି ଭେନେଜୁଏଲା। ପୂର୍ବରୁ ବି ଭେନେଜୁଏଲାର ଜାହାଜ ଉପରେ ଆକ୍ରମଣ କରାଯାଇଥିଲା ଆମେରିକା ତରଫରୁ। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଜ୍ଞା, ପୁଣି ଥରେ ଯେତେବେଳେ ଆମେରିକା ଟାର୍ଗେଟ କରିଛି ତେଲ ଜାହାଜକୁ, ଭେନେଜୁଏଲାର ତେଲ ଜାହାଜକୁ, କଣ ଦାବି କରାଯାଉଛି ତା ପଛରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଯୋଉ ଭେନେଜୁଏଲାରେ ଯୋଉ ବ୍ଲକେଡ ଥିଲା, ଭେନେଜୁଏଲାକୁ ଘେରିକି ଯୋଉ ନିଜର ସବୁ ସାମରିକ ଇଏକୁ ମୁତୟନ କରାଯାଇଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଆଉ ଏକ ଖବର ଆସିଛି ଯେ ତୃତୀୟ ତେଲର ଯୋଉ ଜାହାଜ ଅଛି ତାକୁ ବି ଆଜି କରିଛି ଆମେରିକା। ସେ ପୂର୍ବରୁ ହିଁ ଦୁଇଟା କରିଥିଲା, ପ୍ରଥମେ ଗୋଟେ ଏବଂ ତାପରେ ଆଉ ଗୋଟେ, ଆଜି ଆଉ ଗୋଟେ ତୃତୀୟ ଜାହାଜକୁ ବି ବର୍ତ୍ତମାନ ହଉଛି ସିଜ୍ କରିଛି ଆମେରିକା। ଇଏ ଯୋଉ ସିଜ୍ କରାହେଇଛି, ଆମେରିକା ପକ୍ଷରୁ କୁହାଯାଉଛି ଯେ ଇଏ ସାଙ୍କସନ ଯୋଉ ହେଇଥିଲା, ଅର୍ଥାତ୍ ଯୋଉ ପ୍ରତିବନ୍ଧକ ଲଗାଇଥିଲା ଯୋଉ ତେଲକୁ, ସେଇ ତେଲ ନେଇକି ଯାଉଥିଲା ଭେନେଜୁଏଲାକୁ, ତ ସେଇ ଟ୍ୟାଙ୍କରକୁ ଆମେ ବର୍ତ୍ତମାନ ସିଜ୍ କରିଛୁ। କିନ୍ତୁ ଯଦି ଅପରପକ୍ଷରେ ଆଉ ଗୋଟେ ପକ୍ଷରେ ଦେଖିବା ଯେ ଏଇ ଯୋଉ ଟ୍ୟାଙ୍କର ଯାହାକୁ ବର୍ତ୍ତମାନ ହଉଛି ସିଜ୍ କରାଯାଇଛି ଆମେରିକା ପକ୍ଷରୁ, ସିଏ ପୂର୍ବରୁ ବି ଇଏ ସାଙ୍କସନ ଅଣ୍ଡରରେ ନଥିଲା। ଭେନେଜୁଏଲା ବର୍ତ୍ତମାନ ଅଭିଯୋଗ କରୁଛି ଯେ ଯୋଉ ତେଲ ବର୍ତ୍ତମାନ ହଉଛି ଆମେରିକା ହଉଛି ଯୋଉ ଜାହାଜ ଗୁଡିକୁ ସାଙ୍କସନ ଲଗେଇଛି, ପ୍ରତିବନ୍ଧକ ଲଗେଇଛି, ସେଗୁଡିକ ଲିଷ୍ଟରେ ନାହିଁ, ତାକୁ ବି ବର୍ତ୍ତମାନ ଆମେରିକା ସିଜ୍ କରୁଛି। ଆଉ ଏ ସବୁ ପଛରେ ଆମେରିକା ଭେନେଜୁଏଲାର ତେଲ ଚୋରି କରିବାକୁ ଚେଷ୍ଟା କରୁଛି ବୋଲି ଭେନେଜୁଏଲା ପକ୍ଷରୁ ବାରମ୍ବାର ଅଭିଯୋଗ ଆସିଛି। ଆଉ ଏ